ହଁ ସାଙ୍ଗମାନେ, ଆମର ମ୍ୟାରେଜ୍ ହେଇସାରିଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ପରିସ୍ଥିତି ଆପଣମାନେ ଏବେ ଦେଖିପାରୁଥିବେ। ଥମ୍ବନେଲ୍ ଦେଖି ଆପଣମାନେ ଯାହା ଭାବିଲେ ସବୁ ସତ, ଯାହା ଦେଖିଲେ ସବୁ ସତ। ଏମିତି କିଛି ପରିସ୍ଥିତି ଆମକୁ ବାଧ୍ୟ କଲା ଯେ ଏସବୁ ପଦକ୍ଷେପ ନେବା ପାଇଁ। ତ ସେଥିପାଇଁ ଆମେ ସେସବୁ ପଦକ୍ଷେପ ନେଇକି ଏବେ ଏଇ ଜାଗାରେ ଆସିକି ପହଞ୍ଚିଛୁ। ଆଉ ଆପଣମାନଙ୍କୁ ଏସବୁ କଥା କହିଲା ବେଳକୁ ମୋ ଦେହରେ ସବୁ ଝାଳ ବୋହୁଛି। ଆଉ ଆପଣମାନେ ଦେଖିଥିବେ, ଲଗାତାର 2 ଦିନ ପୂର୍ବରୁ ମୋର ବ୍ଲଗ୍ ଠିକ୍ସେ ଆସିପାରିନଥିଲା। ସେଇ ଟାଇମ୍ରେ ହିଁ ଏସବୁ ଘଟଣା ଘଟିଯାଇଛି। ମୁଁ ଆପଣମାନଙ୍କ ପାଖରେ ଲୁଚେଇକି ରଖିଥିଲି। ଭାବିଲି କି ଆପଣମାନଙ୍କ ସହିତ ଜଣେଇଦେବି, କାହିଁକିନା ଆପଣମାନେ ମୋ ସହିତ ସବୁବେଳେ ସାଥ ଦେଉଛନ୍ତି। ସବୁଦିନ ସନ୍ଧ୍ୟା 6ଟାରେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଏମିତି କିଛି ପରିସ୍ଥିତି ନ ଆସିଯାଉ କି ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିବି କଥା, ଆପଣମାନେ ଯେତେବେଳେ ଦେଖିବେ ସେସବୁ ଠିକ୍ ହେବନି। ତ ସେଥିପାଇଁ ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ। ସେଥିପାଇଁ ମୁଁ ଠିକ୍ କଲି କି ଭୁଲ କଲି, ମୁଁ ନିଜେ ବି ଜାଣିନି। ଆଉ ଯେ ସାଇଡ଼୍ରେ ମୋର ବସିଛନ୍ତି, ସେଇଟା ସିଏ ଆପଣମାନଙ୍କୁ ଜଣେଇବେ, ସିଏ କିଏ ମୋ କଡ଼ରେ ବସିଛନ୍ତି। ଜଣାଅ।
ମୁଁ କ'ଣ କହିବି ଆଉ? ପରିସ୍ଥିତି ତ ଆମକୁ ଆଣିକି କେଉଁ ମୋଡ଼ରେ ଛିଡ଼ା କରିଦେଲା, ତମେ ସେଇଟା ଭଲ ଭାବରେ ଜାଣିଛ। ଆଉ
ତ ଆପଣମାନେ ତାଙ୍କୁ ଆଗରୁ ବି ଦେଖିଥିବେ, ମୋ ସହିତ ଅଛନ୍ତି। ଆପଣମାନେ ଗେସ୍ କରନ୍ତୁ କିଏ ଅଛନ୍ତି ଏ ଓଢ଼ଣା ଭିତରେ। ହଁ ସାଙ୍ଗମାନେ, ଆମର ମ୍ୟାରେଜ୍ ହେଇସାରିଛି। ଆଉ ମୁଁ ମ୍ୟାରେଜ୍ ଟାଇମ୍ରେ ମାନେ ଏମିତି କିଛି ସିଚୁଏସନ୍ ଥିଲା ଯେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି କିଛି ସେୟାର କରିନି। ଆଉ ଇଚ୍ଛା ଥିଲା ବହୁତ କିଛି ବାହାଘରରେ, ଏମିତି କରିବି, ସେମିତି କରିବି, ଇଏ କରିବି, ସିଏ କରିବି, କିନ୍ତୁ ସେସବୁ କିଛି ଘଟି ପାରିଲାନି ମୋ ସହିତ। ଭାଗ୍ୟରେ ଯାହା ଥାଏ ସେଇଆ ଘଟେ। ମୋ ସହିତ ଯାହା ଘଟିଲା, ଏଇଟା ମୁଁ କେବେ ଭାବିନଥିଲି, କେବେ ଚିନ୍ତା କରିନଥିଲି। ଆଉ
ଯାହା ଘଟେ କେହି କେବେ କେବେ ଚିନ୍ତା କରିନଥାନ୍ତି। ବେଳେବେଳେ ଆମ ସହିତ ଏମିତି କିଛି ପରିସ୍ଥିତି ଘଟେଇ ଦେଇଥାଏ। ଆଉ କ'ଣ କରିବୁ? ମନ ବି ଦୁଃଖ କଲେ କ'ଣ ହେବ?
ମନ କ'ଣ ପାଇଁ ଦୁଃଖ କରିବି? ତମକୁ ବା ପାଇଛି ପାଖରେ, ମନ କାହିଁ ଦୁଃଖ କରିବି? ତ ଆମେ ଏବେ ଗୋଟେ ଅଲଗା ଜାଗାରେ ଅଛୁ, ହିଡ଼େନ୍ ପ୍ଲେସ୍। ଆପଣମାନଙ୍କୁ ସେ ଲୋକେସନ୍ ବି ମୁଁ କହିପାରୁନି, କାହିଁକିନା କେହି ଜାଣିନାହାନ୍ତି ଆମେ ଏବେ କେଉଁଠି ଅଛୁ। କିନ୍ତୁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଲାଗିଲା କି ସେୟାର କରିଦେବି, କାହିଁକିନା ଆପଣମାନେ ମୋ ସୁଖର ଦୁଃଖର ସବୁଥିରେ ସାଥୀ ହେଉଛନ୍ତି। ତ ସେଥିପାଇଁ ଲାଗିଲା କି ଠିକ୍ ହେବ ଆପଣମାନଙ୍କୁ ଜଣେଇଦେବି, କାହିଁକିନା ପରବର୍ତ୍ତୀ ଅବସ୍ଥାରେ କିଛି କଣ୍ଟ୍ରୋଭର୍ସି ଗଲେ ପ୍ରୟାସ ଭାଇ କ'ଣ ପାଇଁ ଆମକୁ ଜଣେଇ ନଥିଲେ ଏସବୁ କଥା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ପ୍ରୟାସ ଭାଇ ମା ଏ କଥା ଜାଣିଛନ୍ତି କି ନାହିଁ? ହଁ ସାଙ୍ଗମାନେ, ମା ଜାଣିଛନ୍ତି। ସେସବୁ ବହୁତ କାହାଣୀ, ସେସବୁ କାହାଣୀକୁ ମାନେ ଏମିତି ଘଟଣା ସବୁ ଘଟିଯାଇଛି ଯେ ମୁଁ ଜଣେଇବି। ଏବେ ସବୁକିଛି ଠିକ୍ ଭାବରେ ଜଣେଇବା ପାଇଁ ମୋ ପାଖରେ ମାନେ ସତ୍ସାହସ ନାହିଁ, ମାନେ ଇଏ ନାହିଁ। ମୁଁ ଆପଣମାନଙ୍କୁ ନିହାତି ଜଣେଇବି, ଫେସ୍ ବାଇ ଫେସ୍ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣେଇବି।
ଯଦି ସତ୍ସାହସ ନାହିଁ, ମୋତେ କେମିତି ଆଣିଲ?
ତମକୁ ମୁଁ ମୋଠୁ ଦୂରେଇ ଦେବାକୁ ଚାହୁଁନଥିଲି, ସେଥିପାଇଁ ନେଇ ଆସିଲି।
ଏତେ ଭଲ ପାଉଛ?
ହଁ ସାଙ୍ଗମାନେ, ଆପଣମାନେ ଦେଖିବେ ସେ କିଏ। ଦେଖିବେ ତ? ଦେଖିବେ ଦେଖ ନା ଦେଖିବା ଫେସ୍ ଦେଖିବା ନା ଦେଖିବା? ମୋ ଛୁଆ ଦେଇତେ ପଡ଼ିବ ବୋଧେ।
ହଁ।
ମୋ ଛୁଆ ଦିଅନ୍ତୁ ଆପଣମାନେ। ଏତେ ଦୁଃଖରେ ବି ଗୋଟେ ଲୋକଟା ପାଖରେ ଥାଇକି ମୋତେ ହସେଇ ପାରୁଛି, ସେତିକି ମୋ ପାଇଁ ବହୁତ କିଛି। ଏମିତି ସବୁବେଳେ ପାଖରେ ଥାଇକି ମୋତେ ହସଉଥାଅ, ହେଲା। ଫେସ୍ଟା ଦେଖିଦିଅ ସାଙ୍ଗମାନେ, ଡାଉଟ୍ରେ ପଡ଼ୁଛନ୍ତି। ଦେଖିଛନ୍ତି ଆପଣମାନେ ତାଙ୍କୁ, ତାପରେ ବି ଆପଣମାନେ ଆଉ ଥରେ ଦେଖନ୍ତୁ ସେ କିଏ। ଦେଖାଅ ଟିକେ ମୁହଁଟା ଦେଖାଅ ସାଙ୍ଗ। କେତେ ଜଣ ଭାଇ ଭଉଣୀ ମାନେ, କେତେ ଜଣ ମୋ ଅପେକ୍ଷା କରିଛନ୍ତି ସାଙ୍ଗମାନେ। ତାଙ୍କରି ସାମ୍ନାରେ ତମେ ଯଦି ମୁହଁ ଲୁଚେଇବ ଏମିତିକା, ଆଉ ସେ କ'ଣ କହିବେ? ଦେଖାଅ, ଦେଖାଅ, ଦେଖାଅ। କ'ଣ କହିବି? ଆରେ ମୁହଁଟା ଦେଖ। ତମ ନାଁଟା କ'ଣ? ତାଙ୍କ ନାଁଟା କରେ ଆରମ୍ଭ, ତରେ ଶେଷ। ଲାଜ କରନି। ଦେଖିବା, ଅନବକ୍ସିଂ କରିବା ତ ସାଙ୍ଗମାନେ, ଦେଖିବେ ତ ଆପଣମାନେ। 3, 2, 1।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଦେଖିଲେ ତ କେମିତି ଲାଗୁଛି ଆମ ଯୋଡ଼ିଟା? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗୁଛି ତ? ଭଲ ଲାଗୁଛି ତ ତୁମକୁ?
ତମେ କୁହ।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପର୍ସନ୍ ଯାହାକୁ କି ବହୁତ ମାନେ ଇଏ ବଦଳରେ ଆମର ଏମିତି ସବୁ ଘଟଣା ଘଟିଗଲା ନା କ'ଣ କହୁଛ?
ସବୁ ତମ ପାଇଁ।
ମୋ ପାଇଁ କ'ଣ?
ତମେ ଜାଣିଥିବ।
ମୋ ଭଗିଆ ବାରିଜା। ତୁମକୁ କ'ଣ ଲାଗୁଛି? ତଥାପି ଡିସିସନ୍ ନେଇଛ ମାନେ ତ ଠିକ୍ କରିଛ ନା ଭୁଲ କରିଛ, ତୁମେ କହିବ ନା? ହୁଁ।
ନା, ମୁଁ କହିବାଟା ଠିକ୍ ହବନି।
ଠିକ୍ ହବନି ତ ମୁଁ କହିଦେବାଟା ଠିକ୍ ହବ। ସାଙ୍ଗମାନେ, ଆମେ ଆଜି ଆସିଥିଲେ କସ୍ମିତାଙ୍କ ଘରକୁ। ଆଜି ଆମର ଭଗିଆ ଭାରିଜାର ସୁଟ୍ ଥିଲା। ଆମେ ଆପଣମାନଙ୍କ ସହିତ ଏପ୍ରିଲ ଫୁଲ୍ କରୁଥିଲେ।
कैसा लगा मेरा मजाक?
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମେ ସିଏ ହସଟାକୁ ବହୁତ କଣ୍ଟ୍ରୋଲ କରିକି ରଖୁଥିଲେ, ଏମିତି ଯେତେବେଳେ କରିଥିଲେ ମୁଣ୍ଡରେ ଓଢ଼ଣା ଦେଇକି, ତାପରେ ବି ମୁଁ ତାଙ୍କ ହସକୁ କଣ୍ଟ୍ରୋଲ କରିକି ମୁଁ ବି ଆପଣମାନଙ୍କ ସହିତ ପୁରା ଡାଇଲଗ୍ କହୁଥିଲି କି ଆମ ଲାଇଫ୍ରେ ଏମିତି ଘଟଣା ଘଟିଯାଇଛି, ସେମିତି ଘଟଣା ଘଟିଯାଇଛି, ଆମ ସହିତ ଏମିତି ସିଚୁଏସନ୍ ହେଇଛି, ସେମିତି ସିଚୁଏସନ୍ ହେଇଛି, ବୋଉ ଏ ବିଷୟରେ ଜାଣିଛି କି ନାହିଁ। ଏପ୍ରିଲ ଫୁଲ୍ ସାଙ୍ଗମାନେ, ଏପ୍ରିଲ ଫୁଲ୍। ଏଇଟା ଯେଉଁ ସୁଟ୍ ଥିଲା, ଆଜି ଗୋଟେ ରିଲ୍ସ ଥିଲା ସୁଟ୍ ସାଙ୍ଗମାନେ, ସେଇଥିପାଇଁ ସେ ସେମିତି ଗେଟଅପ୍ ନେଇଥିଲେ। ଆଉ
ସେଇଥିପାଇଁ ସେ କହିଲେ ଯେ ଗୋଟେ ମତେ କଣ୍ଟେଣ୍ଟ ବି ମିଳିଗଲା ଆଉ ଆମେ ଗୋଟେ କରିଦେବା।
ଏପ୍ରିଲ ଫୁଲ୍ କରିକି ସାଙ୍ଗମାନଙ୍କ ସହିତ
ସାଙ୍ଗମାନଙ୍କୁ ଗୋଟେ ଏପ୍ରିଲ ଫୁଲ୍ ବି କରିଦବା, ଆଉ ଗୋଟେ ମୋର କଣ୍ଟେଣ୍ଟ ବି ହେଇଗଲା ଆଉ।
ତ ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆପଣ ଏପ୍ରିଲ ଫୁଲ୍। ଆଉ ଆପଣମାନଙ୍କର ଏତିକି ଭରସା ଥିବ କି ଆପଣମାନଙ୍କୁ ନ ଜଣେଇକି ଆପଣଙ୍କ ଭାଇ, ଆପଣଙ୍କ ସାନ ପୁଅ, ଆପଣଙ୍କର ଗୋଟେ ଛୋଟ ଭାଇଟେ ପ୍ରୟାସ ଏମିତି କାମ କେବେ କରିବନି। ତ ମୁଁ ବି ସେମିତି କାମ କେବେ କରିବିନି ଘର ଲୋକଙ୍କ ଖିଲାପରେ ଯାଇକି। ଘର ଲୋକ ଯେତେ ଜାଣିବେ, ଲାଇଫରେ ସେମିତି ଯଦି ଘଟିବାର ଥିବ ତ ଘଟିବ, କିନ୍ତୁ ଘର ଲୋକଙ୍କ ସପୋର୍ଟରେ।
ସେ ପୁଣି ଆମେ ଯାଇନୁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ କରିବା ଲାଗି ଆମ ଘରେ ଛାତରେ ହିଁ କରୁଛୁ।
ତାଙ୍କ ଘର ଛାତ ଉପରେ ଆମେ ଏଇଠି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିଲୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆମର ଭିଡ଼ିଓ ହେଉଥିଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ତଳକୁ ପଳେଇବା, କାହିଁକିନା ସେପଟେ ଭାଇ ଗୁଡ଼ାକ ସବୁ ଅପେକ୍ଷା କରିଛନ୍ତି ଆମକୁ। ଯିବା? ହଁ, ଆସ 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 ଆସ, ଲେଟ୍ ହେଲାଣି। ଛୁଆଟା ଦେଖନ୍ତୁ, ଶାଢ଼ୀ ପିନ୍ଧିଛି ବୋଲି ଆଜି କେତେଟା ରିଲ୍ସ କଲାଣି। କେତେଟା ରିଲ୍ସ କଲଣି?
ମୁଁ ବେଶୀ କରିନି, ମୁଁ ଗୋଟେ କରିଛି।
ଏଇ 15ଟା ପାଖାପାଖି ରିଲ୍ସ କଲଣି ତମେ।
ନାଇଁ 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 ନାଇଁ, ମୁଁ ଗୋଟେ କରିଛି ମୋ
ଶାଢ଼ୀ ପିନ୍ଧିଛି ବୋଲି କେତେ ଖୁସି ଦେଖନ୍ତୁ। ଶାଢ଼ୀ ସହିତ ଆଜି ଯୋଉ ସେଇ ଯୋଉ ଭଗିଆ ଭାରିଜା ପାଇଁ ସିନ୍ଦୁରଟା, ସିନ୍ଦୁର ନୁହଁ ତ ଲିପଷ୍ଟିକ୍ ନାଇଛି ନାଇଁ। ଏ ତୁ ଖାଲି ତୁ ଖାଲି ଭଗିଆ ଭାରିଜା। ହଉ।
ଠିକ ଅଛି।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ପାଲଟି ଯାଇଛି। ଏବେ ଗୋଟେ ତାଙ୍କ ରିଲ୍ସ କରିଦିଏ, ତାପରେ ଆମେ ବିଦାୟ ନେଇକି ଚାଲିବୁ। ଏପ୍ରିଲ ଫୁଲ୍ କେମିତି ଲାଗିଲା ନାଇଁ?
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଓକେ, ରିଲ୍ସଟା କରିବା। ହଉ, 1, 2, 3, ଷ୍ଟାର୍ଟ। ଗୋଟେ କଥା ଜାଣିଛନ୍ତି, ଆଜି ଆମେ ଗୋଟେ ପ୍ରାଙ୍କ କରୁଛୁ। ପ୍ରାଙ୍କ ନୁହେଁ, ଏପ୍ରିଲ ଫୁଲ୍। ଗୋଟେ ଏପ୍ରିଲ ଫୁଲ୍ ଆଜି କସ୍ମିତା ସହିତ, କସ୍ମିତା, ମୁଁ, ଆମେ ଦୁଇ ଜଣ ମିଶିକି ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଆଉ ତୁମ ସହିତ ବି କହିତେ ଗଲେ ଏଇଟା ଏପ୍ରିଲ ଫୁଲ୍ ହବ। ତୁମେ ଭିଡ଼ିଓ ଦେଖିଲେ ଜାଣିବ ନାଇଁ? ହଁ, ଆମେ ଜଣେଇବାନି ଆଗୁଆ।
ନା ନା ନା।
ଆଣ୍ଟି, ଆପଣ ଭିଡ଼ିଓ ଦେଖିବେ, ଆଜି ସନ୍ଧ୍ୟା 6ଟା ରିଲିଜ୍ ହେବ। ଯେତେବେଳେ ମୁଁ ବ୍ଲଗ୍ ଛାଡ଼ିବି, ଆପଣ ଦେଖିବେ, ନିହାତି କମେଣ୍ଟରେ ସୁଧରାଟା ଦେବେ, ମୋତେ ଗାଳିଟା ଗୋଟେ ପକେଇବେ କି ଏମିତିକା କଲୁ କ'ଣ ପାଇଁ, ଏମିତି ହେଇଛି ନାଇଁ ନା। ଆଣ୍ଟି, ଆମେ ଗୋଟେ ମଜାକରେ ଗୋଟେ କରିଛୁ, ଆଉ ସେମିତି କିଛି ଆମର ମାନେ ଆମର ଇଣ୍ଟେନସନ୍ ନଥିଲା।
ସେମିତି କିଛି intention.
April fool, only April fool.
ବାସ୍।
ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ଆଉ ଘରେ ଏଇ ଭିଡ଼ିଓଟା ଯେତେବେଳେ ବୋଉ ଦେଖିବ, ସେତେବେଳେ ତାର ଇଏଟା କେମିତି ରହିବ, କହିବ, ତୁ ଏମିତି କ'ଣ ପାଇଁ କଲୁ, ଏମିତି ମାନେ ଗାଳି କରିବ ନିହାତି। ତାପରେ ଶୁଣିଦେବା ଗାଳି କ'ଣ। କେମିତି ଲାଗିଲା ଦେଇ ଭିଡ଼ିଓ? କେମିତି ଭିଡ଼ିଓ ଲାଗିଲା? ଯୋଉ ଭିଡ଼ିଓଟା ଦେଖେଇଲି ତତେ ଏବେ, ହେଁ?
ମତେ ତ
ସାଙ୍ଗମାନେ
ମୁଁ କରିପାରିବୁନି। କାହିଁକି ନା ତୋର ମୋର ଗୋଟେ କଥା, ତୁ ଯାହା କରିବୁ ମତେ ଆସିକି କହୁ। ଆଉ ମୁଁ ବି ଜାଣିଛି ଏଇଟା ଚୈତ ମାସ।
ଚୈତ ମାସ ବାହାଘର ହେଇପାରିବନି ନା? ହଁ, କଥା ଚୈତ ସାଙ୍ଗମାନେ, ବୋଉ ସହିତ ଆମର ପ୍ଲାନ୍ ହେଇଥିଲା କି ସାଙ୍ଗମାନଙ୍କ ସହିତ ଗୋଟେ ପ୍ରାଙ୍କ କରିବା। କୋଉ ଟାଇପ୍ର ପ୍ରାଙ୍କ? ବୋଉକୁ ଦେଖି ମୁଁ ଆପ୍ରୋଚ୍ କରିଥିଲି, ବୋଉ, ଏମିତିକା କଲେ ଠିକ୍ ହବ ତ? ତାପରେ ବୋଉ କହିଲା କି, କହିଲା ଦେଖ, ତୋତେ ଯେଉଁଟା ଠିକ୍ ଲାଗୁଛି। ତାପରେ ମୁଁ କହିଲି ଆପଣଙ୍କ ସହିତ ଗୋଟେ ଏପ୍ରିଲ ଫୁଲ୍ କଲି। ଗୋଟେ ଏପ୍ରିଲ ଫୁଲ୍, ଏପ୍ରିଲ ମାସ ଚାଲିଛି, ଏପ୍ରିଲ 1 ନୁହେଁ, ଏପ୍ରିଲ ମାସ ଚାଲିଛି, ସେଇଥିପାଇଁ ଆପଣମାନଙ୍କ ପାଇଁ ଏପ୍ରିଲ ଫୁଲ୍ କଲି। ଯଦି କିଛି ଭାଇ ଭଉଣୀମାନେ, ଗୁରୁଜନ ମାନେ ମୋତେ ଖରାପ ଭାବିଥିବେ, ମୁଁ ଯଦି କିଛି ଭୁଲ କହିଦେଇଛି, ତାହେଲେ ମୋତେ କ୍ଷମା କରିବେ ସାନ ଭାଇ ଭାବିକି। ଏ ଗୋଟେ ଏପ୍ରିଲ ଫୁଲ୍ ହେଇଛି ଆଉ।
ଆପଣମାନଙ୍କୁ ସମସ୍ତଙ୍କୁ ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ୍। ବୋଉ, ତତେ ଯଦି ଆସିକି କିଏ ଗୋଟେ ଏମିତି କହିବ, ତୁ ବିଶ୍ୱାସ କରିବ ନା?
ନା, ମୁଁ ଜାଣିଛି ମୋ ପୁଅ କେମିତିକା, ମୁଁ କେବେ ବିଶ୍ୱାସ କରିବିନି। ମତେ କେବେ ବି ପ୍ରାଙ୍କ କନେ କି ସତ ସତିଆ କହିନେ ବି ମୁଁ କେବେ ବିଶ୍ୱାସ କରିବିନି।
ହଁ ନା?
ଆଉ ସତରେ ଯଦି ତୁ କେବେ ଆଣିଛୁ, ସେଦିନ ବହୁତ କଥା ଖରାପ ହବ। ମତେ ନ
ମୋ ବୋଉର ବହୁତ ଇଚ୍ଛା ଅଛି, କାହିଁକିନା ମୋ ବାହାଘରେ ସେ ନାଚିବ ବୋଲି କହୁଛି।
ମତେ ନ ଜଣେଇକି।
ନା, ମୋ ବାହାଘର ନାଚିବୁ ନା ଲୋ?
ଚେନ୍ ବିକିକି ଏନେ ଡିଜେ କରିକି ନାଚିବା।
ଏ ଭାଇ, ଏ କି କଥା କ'ଣ କହିବି ବୋଉ ତତେ? ବୋଉ କଥା ସାଙ୍ଗମାନେ ଅଲଗା ପ୍ରକାର।
ଆପଣମାନଙ୍କୁ ଏପ୍ରିଲ ମାସର, ଏପ୍ରିଲ କହୁନୁ ସେଟା।
ବୋଉ କହୁଛି ତୁ ଏମିତି କରୁନୁ, ଏମିତି କରୁନୁ। ହଉ କହ।
କହ।
ତୁ କହ। ଆପଣ ସମସ୍ତଙ୍କୁ ଏପ୍ରିଲ ମାସରେ ଏପ୍ରିଲ ଫୁଲ। ଏବେ ଖୁସି ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ବି କୋଉଦିନ ଏଇ ରୂପ ଗୋଟେ ଦେଖିବି ବୋଲି ବଞ୍ଚିକି ରହିଛି।
ବୋଉର ଠିକ ଅଛି, ରହିଲି ସାଙ୍ଗମାନେ, ଟାଟା।
କେବେ
ଖରାପ ଭାବିବେନି କି ପ୍ଲିଜ। ଏପ୍ରିଲ ଫୁଲ କରିଦେଇଛି ସିନା, କିନ୍ତୁ ମୋ ମନ ଭିତରେ ମତେ ଟିକେ ଖରାପ ଲାଗୁଛି, ଏମିତିଆ କରିବା କଥା ନଥିଲା, ମୁଁ କରିଦେଇଛି, ଟିକେ ଦେଖିକି ମଜା ନିଅନ୍ତୁ ଆଉ କ'ଣ।
ସିଏ ଆପଣମାନେ ରିଏଲରେ ନିଅନ୍ତୁ, ରିଏଲରେ ନିଅନ୍ତୁ।
ରିଏଲରେ ନିଅନ୍ତୁନି। ହଉ, ଠିକ ଅଛି।